ରାଜ୍ୟକୁ ପଲିଥିନ ମୁକ୍ତ କରିବା ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ମହିଳାମାନଙ୍କୁ ତାଲିମ ବା ପ୍ରଶିକ୍ଷଣ ଶିବିର ଆୟୋଜିତ କରାଯାଉଛି। ସେଥିମଧ୍ୟରୁ କଟକ ଜିଲ୍ଲା ସାଲେପୁର ବ୍ଲକ ନରଦା ପଞ୍ଚାୟତ କୁଅଁରପୁର ଗ୍ରାମରେ ଚାଲୁଅଛି ଏକ 30 ଦିନିଆ ତାଲିମ ଶିବିର। ଏହି ଗ୍ରାମର ପାଞ୍ଚ ଗୋଟି ଏସ୍ଏଚ୍ଜି ଗ୍ରୁପରୁ ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଦିଆଯାଉଛି ତାଲିମ। ଦେଖନ୍ତୁ, ଝୋଟ କପଡ଼ା, ଅଠା, ବିଭିନ୍ନ ରଙ୍ଗ ବେରଙ୍ଗ କପଡ଼ା, ଭେଲଭେଟ୍ କପଡ଼ା, ମାଳି, ରଙ୍ଗ ବେରଙ୍ଗର ଲେସ୍, ଉଲ୍ ଓ ବିଭିନ୍ନ ରଙ୍ଗର ସୂତା ସବୁକୁ ନେଇ ଆଖି ଲାଖିଯିବା ଭଳି ଭଳିକି ଭଳି ବ୍ୟାଗ୍ ତିଆରି କରିବାରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି କଟକ ସାଲେପୁର ବ୍ଲକ ନରଦା ପଞ୍ଚାୟତର କୁଅଁରପୁର ଗ୍ରାମର ମହିଳା ଓ ଯୁବତୀମାନେ। Vanity, water bottle, bag, office ଏବଂ ଅନ୍ୟାନ୍ୟ ବ୍ୟାଗ୍ ସହ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି, ଯାହାର ମୂଲ୍ୟ 70 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ଏହିସବୁ ପ୍ରସ୍ତୁତ କରିବାରେ ମୁଖ୍ୟତଃ ଝୋଟ କପଡ଼ା ସହ ରଙ୍ଗବେରଙ୍ଗର ମାଳି, ଜରି ଲେସ୍, ଅଠା, ଭେଲଭେଟ୍ କପଡ଼ା, ସୂତା ସହ ଟେଲର ମେସିନ୍ରେ ଏହାକୁ ବିଭିନ୍ନ କଟିଂ କରି ସିଲାଇ କରି ମହିଳାମାନେ ଏସବୁ ତିଆରି କରିବା ପ୍ରଣାଳୀ କରିଛନ୍ତି ଏବଂ ଏଥିରୁ ଦୁଇ ପଇସା ରୋଜଗାର କରିବା ସହିତ ସ୍ୱାବଲମ୍ବୀ ହୋଇପାରିବେ ବୋଲି ବେଶ୍ ଖୁସି ପ୍ରକଟ କରିଛନ୍ତି। ଘର କାମ ସହିତ ମହିଳାମାନେ ଏକାଠି ହୋଇ ଏହି ଝୋଟରେ ପ୍ରସ୍ତୁତ ବ୍ୟାଗ୍ ତିଆରି କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଲକ୍ଷ୍ୟ ରଖିଛନ୍ତି ଆଗାମୀ ବର୍ଷ ଏହାର ଉତ୍ପାଦକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ୁଛନ୍ତି ଏହି ମହିଳାମାନେ। ସେହି ପଞ୍ଚାୟତର ଅନ୍ୟ ମହିଳାମାନେ ମଧ୍ୟ ଅନୁପ୍ରାଣିତ ହୋଇ ଏହି ସାମଗ୍ରୀ ତିଆରିରେ ଲାଗିପଡ଼ିଲେଣି। ଏଭଳି ହସ୍ତକଳା କାରିଗରୀ ଦେଖିଲା ପରେ ଆମେ ଏଠି ଗୋଟିଏ କଥା କହିବୁ, ନିଜକୁ ବେକାରୀ ଭାବୁଥିବା ଯୁବକ ଯୁବତୀମାନଙ୍କ ପାଇଁ ନରଦା ଗାଁର ଏହି ମହିଳାମାନେ ପ୍ରକୃତ ଉଦାହରଣ ସାଜିଛନ୍ତି। ସାଲେପୁର ଉଦିତ ନାରାୟଣ ମାହୁନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।